ନମସ୍କାର, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାର ଛଣା ତିଆରି କରିକି ଦେଖେଇବି। ସେଥିପାଇଁ ମୁଁ ବେସନକୁ ନେଲି ଗୋଟେ ପାତ୍ରରେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଲି। ଘୋଳ କରିବା ପାଇଁକି ଦରକାର ଅନୁସାରେ ପାଣି ଦେଲି। ଘୋଳ ପ୍ରସ୍ତୁତ କରୁଛି। ମୋ ଚ୍ୟାନେଲର ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲର ଭିଡ଼ିଓକୁ ଆପଣ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବକୁ ଛୁଇଁଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଥରେ ଛୁଇଁଦେବେ। ମୋ ବେସନର ଏ ଘୋଳଟି ପ୍ରସ୍ତୁତ ହୋଇଗଲା। ଏମିତି ବହଳିଆ ହେଇକିନି, ଆଡ଼ବହଳିଆ ହେଇକି ଏମିତି କରିଛି, ପ୍ରସ୍ତୁତ ହେଇଗଲା। ମୁଁ ଏଥର ପିଆଜ ଷଣ୍ଢାକୁ ନେଲି। ଏଇ ପିଆଜ ଷଣ୍ଢାକୁ 2 ଇଞ୍ଚ ଲେଖା କାଟିକି ଧୋଇଲି। ଆପଣ ଧୋଇକି କାଟନ୍ତୁ ବା କାଟିକି ଧୁଅନ୍ତୁ, ଯେମିତି କଲେ ଚଳିବ। ଦେଖନ୍ତୁ, 2 ଇଞ୍ଚ ଲେଖା ମୁଁ ତାକୁ କାଟି ଦେଇଛି। ଏଥର ଚୁଲିକି ଲଗେଇ ଅନ୍ କଲି, ଜାଳକୁ ଲଗେଇଲି। ଲଗେଇଲା ପରେ କରେଇକି ବସେଇକି ତେଲ ଗରମ କଲି। ତେଲ ଛାଣିବା ପାଇଁ ଗରମ ହେଇଗଲାଣି। ସେଥିରେ ମୁଁ ପକେଇବି ଯେଉଁ ପିଆଜ ଷଣ୍ଢାକୁ କାଟିଛି, ତାକୁ ପକେଇକି ଛାଣିବି। ତାକୁ ଏମିତି ବେସନରେ ଗୋଳେଇକିନି ସେ ପିଆଜ ଷଣ୍ଢାକୁ ମୁଁ ପକେଇକି ଛାଣିବି। ଛାଣିବି ଅର୍ଥ ଖାଲି ଛାଣିବିନି, ତାକୁ ବେସନରେ ଏମିତି ଗୋଳେଇକି ଛାଣିବି। ଦେଖନ୍ତୁ, ବେସନରେ ପିଆଜ ଷଣ୍ଢାକୁ ଗୋଳେଇ ଦେଉଛି। ଏ ପିଆଜ ଷଣ୍ଢାକୁ ବେସନରେ ଗୋଳେଇ ଦେଇଛି, ତାକୁ ଏଥର ନେବି ତେଲରେ ପକାଇବି। ମୋ ତେଲ ଗରମ ହେଇଯାଇଛି, ସେଥିରେ ପକାଇଲି। ଯେତେବେଳେ ପିଆଜ ଷଣ୍ଢାକୁ ବେସନରେ ଗୋଳେଇକି ପକାଇବେ, ସେତେବେଳେ ଗୋଟେ ଗୋଟେ କରିକି ତେଲରେ ପକାଇବେ। ଗୋଟେ ଗୋଟେ କରିକି ତେଲରେ ତାକୁ ପକାଇକି ଛାଣିବେ। ଯେତେବେଳେ ବେସନଟା ଆଣିକି ପକାଇବେ ପିଆଜ ଷଣ୍ଢାରେ ଗୋଳେଇକି, ସେତେବେଳେ ଜାଳଟା ସିମ୍ କରିବେ। ଜାଳଟା ଯଦି ଜୋର ଦେଇଦେବେ, ତେବେ ଅଧା ପୋଡ଼ିଯିବ, ଅଧା କଞ୍ଚା ରହିବ। ଜାଳଟା ସିମ୍ କରିକି ପକାଇବେ। ତାପରେ ଯେତେବେଳେ ପକାଇ ସାରିବେ, ସେତେବେଳେ ଜାଳଟା ମିଡ଼ିୟମ୍ କରିବେ କି ହାଇ କରିବେ, ଆପଣଙ୍କ ଚୁଲିର ଜାଳକୁ ଦେଖିକିନି ଆପଣ କରିବେ। କାରଣ ଗୋଟେ ଗୋଟେ ଚୁଲିର ଜାଳ ବଡ଼ ଫ୍ଲେମ୍ ଥାଏ ବୋଲି ତ ସେଇଟା ଜୋର ହୁଏ, ଆଉ ଜଣଙ୍କର ଛୋଟ ଛୋଟ ଜାଳ ଥାଏ ତ ସେଇଟା ମିଡ଼ିୟମ୍ ହେଲା ପରିକା ହୁଏ। ମୁଁ ଏଥିରେ ପକାଇଲି। ତାପରେ ତାକୁ ଜାଳକୁ ଟିକେ ହାଇ କରିକି ତାକୁ ଲେଉଟେଇବି। ତାକୁ ଏମିତି ଲେଉଟେଇବି, ନହେଲେ ତଳ ପଟଟା ହେଇଥିବ, ଉପର ପଟଟା କଞ୍ଚା ରହିବ। ଏମିତି ମଝିରେ ମଝିରେ ତାକୁ ଲେଉଟଉଥିବେ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଛଣାଟା ଟିକେ କଲର୍ ହେଇ ଆସୁଛି, ସେତେବେଳେ ଜାଳଟାକୁ ମିଡ଼ିୟମ୍ କରିଦେବେ। ଆମର ଛଣାଟା ହେଇଗଲା। ଦେଖନ୍ତୁ, ଏମିତିଆ କଲର୍ ହେଇଗଲା। ଏଥର ମୁଁ ତାକୁ କାଢ଼ି ଦେଉଛି, ଗୋଟେ ପାତ୍ରରେ ତାକୁ କାଢ଼ି ଦେଉଛି। ଏଥର ଆମର ପିଆଜ ଷଣ୍ଢା ଯେଉଁ ଛାଣିଥିଲେ ବେସନରେ ବୁଡ଼େଇକି, ସେଇଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆପଣ ଥରେ ଘରେ ୟାକୁ କରିକି କଳା ଲୁଣ ସହ, କଳା ଲୁଣ ଦେଇକି ଖାଇପାରନ୍ତି, ନହେଲେ ଟମାଟୋରେ ଯେଉଁ ଖଟା ତିଆରି କରନ୍ତି, ସେମିତି ଖଟା ତିଆରି କରି ସେଥିରେ ଲଗେଇ ଲଗେଇକି ଖାଇପାରିବେ। ଚଟଣି ସହ ଖାଇପାରିବେ, ସସ୍ ସହ ଖାଇପାରିବେ। ମୋ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଥରଟେ ଏମିତି ଘରେ କରିକି ଖାଆନ୍ତୁ କି ଆପଣଙ୍କ ଘରକୁ ଯିଏ ଆସିବେ ତାଙ୍କୁ ବି ଆପଣ ସାଙ୍ଗେ ସାଙ୍ଗେ ଏମିତି କରିକି, ଆପଣଙ୍କ ଘରେ ଥିବ ପିଆଜ ଷଣ୍ଢା ତ ସାଙ୍ଗେ ସାଙ୍ଗେ ଆପଣ କାଟିକି ଧୋଇକି ତାକୁ କରିକିନି ବି ଦେଇପାରିବେ। ନିଜେ ବି ଇଚ୍ଛା ହେଲେ ଆପଣ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ ବି। ଆପଣ ଥରେ ଖାଆନ୍ତୁ, ଖୁଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଲେଖିକିନି ମୋତେ କହନ୍ତୁ ଯେ ମୁଁ ଏଇ ନୂଆ ପ୍ରକାର ଏଇ ଛଣା ପିଆଜ ଷଣ୍ଢାରେ ଯେଉଁ ଛାଣିଛି ସେ କେମିତି ଲାଗିଲା। ମୋ ଏ ଭିଡ଼ିଓଟିକି ଥରଟେ ଲାଇକ୍ କରିବେ, ଥରଟେ ମୋ ଭିଡ଼ିଓଟିକି ସମସ୍ତଙ୍କୁ ଆପଣ ସେୟାର କରିବେ। ଯଦି ମୋ ଚ୍ୟାନେଲର ଭିଡ଼ିଓକୁ କେବେ ଆଗରୁ ସବସ୍କ୍ରାଇବ୍ କରିନଥିବେ, ଥରଟେ ସବସ୍କ୍ରାଇବ୍ କି ଛୁଇଁଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଘଣ୍ଟିକି ଥରଟେ ଛୁଇଁଦେବେ। ରଖୁଛି, ନମସ୍କାର।